ଶାଗ ଗଛ ପଠାଇଲା ଇମେଲ୍। ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଛି କି? କି ଚିନ୍ତାରେ ପଡ଼ିଗଲେ କି? ଆମେ ପାଳଙ୍ଗ ଶାଗକୁ ସାଧାରଣତଃ ଖାଇଥାଉ, ଏହା ଇମେଲ୍ କରିବା କେତେ ସମ୍ଭବ? କିନ୍ତୁ ଏହା ବିଜ୍ଞାନ ଉପରେ ଆଧାରିତ କୌଣସି ହଲିଉଡ୍ ଫିଲ୍ମର କାହାଣୀ ମଧ୍ୟ ନୁହେଁ। ଆପଣଙ୍କୁ ସିନେମାର କାହାଣୀ ଲାଗୁଥିଲେ ବି ଏହା ସତ। ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଇଞ୍ଜିନିୟରମାନେ ଅଣୁ ପ୍ରଯୁକ୍ତି ବ୍ୟବହାର କରି ଏକ ସଫଳ ପରୀକ୍ଷଣ କରିପାରିଛନ୍ତି। ଏହି ଟେକ୍ନୋଲୋଜି ବ୍ୟବହାର କରି ସେମାନେ ପାଳଙ୍ଗ ଶାଗ ଗଛକୁ ସେନ୍ସରରେ ରୂପାନ୍ତରିତ କରିଥିଲେ, ଯାହାର ଚେର ଭୂତଳ ଜଳରେ ଥିବା ବିସ୍ଫୋରକ ଉପାଦାନ ସନ୍ଧାନ କରିପାରିଥିଲା। ତେବେ କାର୍ବନ ନାନୋଟ୍ୟୁବ୍ ଥିବା ଶାଗ ଗଛର ଚେର ଜରିଆରେ ସଂଗୃହୀତ ହୋଇଥିବା ବିସ୍ଫୋରକ ଉପାଦାନ ସମ୍ପର୍କିତ ତଥ୍ୟ ବିକିରଣ କରିଥିଲା। ସେହି ତଥ୍ୟକୁ ଏକ ଇନଫ୍ରାରେଡ୍ କ୍ୟାମେରା ଗ୍ରହଣ କରି ଇମେଲ୍ ଜରିଆରେ ବୈଜ୍ଞାନିକଙ୍କ ନିକଟକୁ ପଠାଇ ସେମାନଙ୍କୁ ବିସ୍ଫୋରକ ଉପାଦାନ ସମ୍ପର୍କରେ ସତର୍କ କରିଥିଲା। ଏମ୍ଆଇଟିର ଇଞ୍ଜିନିୟରମାନେ ବିକଶିତ କରିଥିବା ଏହି ଟେକ୍ନୋଲୋଜିର ନାମ ହେଉଛି ପ୍ଲାଣ୍ଟ ନାନୋବାୟୋନିକ୍ସ। ତେବେ ଏହାକୁ ନେଇ ଏମ୍ଆଇଟିର ପ୍ରଫେସର ମାଇକେଲ ଷ୍ଟ୍ରାନୋ କହିଛନ୍ତି ଯେ ଗଛଗୁଡ଼ିକର ମୃତ୍ତିକାରେ ବ୍ୟାପକ ନେଟୱାର୍କ ରହିଛି। ସେମାନେ ଭୂତଳ ଜଳକୁ ନିଜ ଶକ୍ତି ବଳରେ ପତ୍ର ପର୍ଯ୍ୟନ୍ତ ପଠାଇ ପାରନ୍ତି। ଗଛ ଓ ମଣିଷମାନଙ୍କ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବା କ୍ଷେତ୍ରରେ ଏହି ପରୀକ୍ଷଣ ସୁଦୂର ପ୍ରସାରୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହା ଜରିଆରେ ପ୍ରଦୂଷଣ ଓ ପରିବେଶ ସମ୍ପର୍କିତ ସତର୍କ ସୂଚନା ମଧ୍ୟ ହାସଲ କରିହେବ ବୋଲି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି। ବୈଜ୍ଞାନିକମାନେ ପାଳଙ୍ଗ ଶାଗକୁ ଏଥିପାଇଁ ବାଛିଲେ କାହିଁକି ନା ଏହା ଭିତରେ ଅଧିକ ମାତ୍ରାରେ ଆଇରନ୍ ଓ ନାଇଟ୍ରୋଜେନ୍ ମିଳିଥାଏ, ଯାହା ଉତ୍ପ୍ରେରକର ଭୂମିକା ନିଭାଇବାରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ନାନୋସିଟ୍ରେ ପରିଣତ କରିବା ପାଇଁ ଗବେଷକମାନଙ୍କୁ ପାଳଙ୍ଗ ଶାଗ ଧୋଇବା, ତାର ରସ ବନାଇବା ଓ ତାର ଗୁଣ୍ଡ କରିବାକୁ ପଡ଼ିଲା। ଜଣେ ବୈଜ୍ଞାନିକ କହିଛନ୍ତି ଯେ ଆମେ ପାଳଙ୍ଗରୁ ଉତ୍ପ୍ରେରକ ବନାଇବା ପାଇଁ ଯେଉଁ ପ୍ରକ୍ରିୟାର ବ୍ୟବହାର କରିଛୁ, ସେଥିରୁ କାର୍ବନ ଆଧାରିତ ସକ୍ରିୟ ଉତ୍ପ୍ରେରକ ତିଆରି କରାଯାଇପାରିବ।